କ୍ୟୁବଟା କୋଉଠି ରଖିଲ?
ଏଇଠି ମୋ ବ୍ୟାଗ୍ ଭିତରେ ଅଛି।
ଆଣିଲ।
ବୋଉ, ନେଇ ଆସିବି କି ମୁଁ? ଆମେ ଏଇ ଘରେ ବସିବୁ ବୋଉ ସାଙ୍ଗରେ। ବାରଣ୍ଡାରେ।
ଶ୍ୱଶୁର ଘରେ ବାଉଁଶ ଭାତ ଖାଉଛି।
ଗୀତ କ୍ଲାସରେ ତା ଗୀତ ଟିଚରଙ୍କ ପୁଅର ବି ଆଜି ଜନ୍ମଦିନ।
ଓହୋ, କଣ ଖାଇଲୁ ତୁ?
କେକ୍ କଟା ହେଲା।
ଅଭଡ଼ା କାମ। ଓହୋ, ତାହେଲେ ବଢିଆ ହେଇଥିବ।
50-60 ଲୋକ।
ଓ, ମାନେ ଏଇ ଲଞ୍ଚ ଅବିକା ଆସିଲେ ଲଞ୍ଚ ଖାଇକିରି।
ଅବିକା ସାଙ୍ଗେ ସାଙ୍ଗେ ଆସିଲୁ ବା। ଆମେ ବି ଯାଇଥିଲୁ।
ଓ, ତୁ ଯାଇଥିଲୁ?
ଆମେ।
ମାମା ଏବେ ଆଇଲା। ମୁଁ ଆଗରୁ ମୁଁ ଜଲ୍ଦି ପଳେଇଲି।
ଆଗରୁ କେକ୍ କାଟିବାକୁ ଛାଡ।
ମୁଁ ଜଲ୍ଦି ପଳେଇଲି, କେକ୍ କାଟା କେକ୍ ତା କେହି ନୁହଁ, କେହି ନଥିଲେ, ଖାଲି ସୁଭାଶିଷ ଭାଇ ଆଉ ମୁଁ ଥିଲୁ।
କୋଉଠି ତାଙ୍କ ଘରେ କରୁଥିଲେ?
ସଜେଇଲା ପରେ।
ତା କେତେ ପିଲା ଗୀତ ଶିଖୁଛ?
ସୁଭାଶିଷ ଭାଇ ଆଉ ମୁଁ ସବୁ
ଏଇ, କେତେ ପିଲା ଗୀତ ଶିଖୁଛ? କେତେଟା ପିଲା ଗୀତ ଶିଖୁଛ?
ଖାଲି କଣ ଗୀତ, ନାଚ, ଆର୍ଟ।
ମାନେ ଗୋଟେ ଇନଷ୍ଟିଚ୍ୟୁସନ ଭଳିଆ।
ହଁ।
କେତେ ପିଲା ଗୀତ ଶିଖୁଛ ତମେ? ଗୀତରେ କେତେ ପିଲା ଶିଖୁଛ?
25।
ନା ମ, ଏତେ ଗୀତ ନୁହଁ।
ହେଇଥିବେ।
ଦଉଛନ୍ତି।
ହଁ।
ଆମେ ଗାର୍ଡିଆନ ଯେତିକି ଖାଲି ସମସ୍ତ ପିଲା ନା ନାଇଁ।
ଆଉ ତାହେଲେ କହୁଛ
ନା ମ, ତୁ ବସିଥିଲୁ କ୍ଲାସ ଗୀତ।
କେତେ ପିଲା ଆସିନାହାନ୍ତି?
ଗଲେଣି।
କେତେ ପିଲା ଆସିନଥିଲେ ବି? ଆଦି ଆସିନି ମାମା, ଆଦି ଆସିନି।
ଆମେ ଖାଲି ଗୀତ କ୍ଲାସରେ ବସୁଥିଲେ ନା।
ହଁ, ଗୀତ କ୍ଲାସ।
ଆର୍ଟ ଡାନ୍ସ ପିଲା ନା।
ନାଇଁ, ଗୀତ କ୍ଲାସ 25 କହୁଛି।
ଗୀତ କ୍ଲାସ 25 ନା?
ହଁ, ହେଇଥିବେ।
ପିଲା ଗ୍ରୁପ।
ବୋଉ ଯା।
ବୋଉ, ଏଇଟା ମତେ ଆଉ ଟିକେ କମେଇକି ଦିଅ।
ସେ ସମସ୍ତଙ୍କୁ ବହୁତ ଦେଇଛି।
ସେ କଣ ସବୁ ଦେଇଛି ନା କଣ? ବାଟି ବାଟି ଫୁଟି କେତେ ଦେଇଛି ସେ?
ତୁ ଏତେ କଣ ଦେଇଛୁ? ଆଉ ତୋର? ଓ ସରି।
ଖାଅ।
ये डर मुझे बहुत अच्छा लगा।
जिंदगी अब तुम ही हो। ज़िंदगी मेरी आस। अब तुम हो, तेरा मेरा रिश्ता है कैसा, एक पल दूर गवारा नहीं। ये फ्लैश लाइट मार ड्यूटी बाल ସେଇଠି ଅଛି।
ଦେ ଲାଇଟ୍ ଦେ।
କେତେ ଫଟୋଗ୍ରାଫ।
ଦର୍ଶନ।
ଡାଇରେକ୍ଟ ମାରିଦେଲୁ।
ଛୋଟ।
କଣ ଏତେ ବହପ? ତୁ ମୋ ପୁଅକୁ ପାଗଳ କହିଲୁ।
କିଏ କହିଲା?
ସେ comedy comedy.
Okay, one, two, three, start. Happy birthday.
ଗୁଲୁଆ ଗୁଲୁଆ, ଏଇଟା ଭଲ ହେଇଛି।
ଯା ଯା ବାବୁ ଯା।
Happy birthday.
ଯା ଯା ଯା।
ପଳେଆ।
କୁଇନା ଆସେ।
To you.
ତୁ ପଳେଆ।
ଆସୁନୁ।
ହଉ ଆମେ ଯା।
ଆ ମ।
ଏକା ଜାଗାରେ ଅଛି।
ଯା ଯା।
ଆମେ ଏକା ଜାଗାରେ ଅଛି ମାନେ।
ଏକା ଜାଗାରେ ଆଉ ତମେ ତ ଆସିବନି।
ନାଇଁ ନାଇଁ, ଆମେ ଫଟୋ ଉଠା ବାଲା, ଆମେ ଫଟୋ ଉଠା ବାଲା।
ଜେଜେଙ୍କ ଡାକ, ଜେଜେଙ୍କୁ ଡାକ, ଜେଜେଙ୍କୁ ଡାକ। ତୁ ଯା, ମୁଁ ଯା, ମୁଁ ଯିବିନି। ହାପି ବର୍ଥଡେ ସେଇଥିରେ ଦେଖେଇବୁ।
1, 2, 3, start.
ମାଇଁ ପାଖରେ ଠିଆ ହବ।
ତୁ ପଳେଆ।
ହଁ।
ତୁ ଏଠି ପଳେଆ।
ଆଉ ତୁ ଛିଡ଼ା ଛିଡ଼ା।
1, 2, 3, start.
Happy birthday.
ଆଉ ପଳେଆ।
ଯାଉନୁ।
ପଳେଆ। ତୁ ଏଠି ବସ ଯା ଏଠି।
କଡୁ କଣ ହେଇଛି?
ଏଠି ବସ ଯା। ହଁ, ତୁ ଏଠି ପଳେଆ। ହଁ।
1, 2, 3, Start.
ମାମୁଁ ଧର।
Happy birthday to you. Happy birthday to you. Happy birthday to you, ma'am. Happy birthday to you. May God bless you.
ହଉ, କଟିଯିବ, ଥାଉ।
May God bless you.
ହେଲା।
ଦେଖେ।
Happy birthday.
ସରିବନି।
ମାମାର ଘର।
ଯଦି ତମର ଆଉ ଟିକେ ଗାଇବାକୁ ଇଚ୍ଛା, ତ ତମେ ଗାଇପାରିବ। ଯଦି ଟିକେ ଗାଇଲ ଆଉଥରେ।
Happy birthday.
May God bless you. May God bless you.
ଜେଜେ, may God bless you. May God.
May God bless you.
ଟିକେ ମା ମୁଣ୍ଡ ଟିକେ ହାତ ରଖିଦେଲ। ମା ମୁଣ୍ଡ ଟିକେ ହାତ। ସରିଲା ଆଜି ଭିଡ଼ିଓ କ୍ରେଡିଟ୍।
ମାର ହାତ ଥିବ ନିଶ୍ଚୟ। ଆମ
ଗପିଲା ଆଉ।
କଣ ଉଠେ ଆଉ କଣ ଗପି ଗପି ଦେ ଟିକେ, କଣ ଗପିବା କଥା।
ମାମୁଁ, ସେ ଯୋଉ ଓପନ କ୍ୟାମେରାରେ କରୁଛୁ ତ, ହଁ, ବଢିଆ ଆସିବ।
ସେ କଣ ସବୁ ରିବନ ଲାଗିଛି ନା କଣ ବା ଖାଇବା ଜିନିଷ ସେ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ କାଲି, ଆଜି ତ ହେଉଛି ମଣ୍ଡେ। କାଲି ମୁଁ ଯାଇଥିଲି ଭୁବନେଶ୍ୱର, ଆପଣମାନଙ୍କୁ ଦେଖେଇଥିଲି କିଛିଟା ଭିଡ଼ିଓ। ଆଉ କାଲି ମୋ ଭାଇର ଜନ୍ମଦିନ ଥିଲା। ଯଦିଓ ମୁଁ ବହୁତ ଦିନ ଭୁବନେଶ୍ୱର ଯାଇନଥିଲି, ମୁଁ ଭାବିଲି କାଲି ତ ଜନ୍ମଦିନ ଅଛି, ଦୁଇଟା ଯାକ ହେଇଯିବ, ତେଣୁକରି ମୁଁ ଭୁବନେଶ୍ୱର ଯାଇଥିଲି କାଲି। ଆଉ କାଲି ଆମେ କାର୍ ନେଇନଥିଲୁ, କାଲି ଆମେ ବାଇକ୍ରେ ଯାଇଥିଲୁ, କାରଣ ଝିଅର ଗୋଟେ ତା ଅଫିସରେ ଗୋଟେ କାମ ଥିଲା। ସିଏ ଯାଇଥିଲା ତା ଅଫିସକୁ, ଆଉ ସେଠୁ ସେ ଫେରିକିରି ସିଏ ଭାଇ ଘରକୁ ଆସିଥିଲା, ଆଉ ଆମେମାନେ ସେଇଠି ଥିଲୁ ଏମିତି। ଆଉ କାଲି ଭିଡ଼ିଓଟା ଆପଣଙ୍କୁ ଦେଖେଇଥିଲି, ମାନେ କିଛିଟା ଭିଡ଼ିଓ କ୍ଲିପ୍ସ କରିଥିଲି, ଯେଉଁଟାକି ଭାଇର କେକ୍ କଟାଟା। ଆଉ ତାପରେ ଭିଡ଼ିଓ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ମୁଁ ତାପରେ କିଛି ବି ଆଉ ଘରକୁ ଫେରିଲା ବେଳକୁ ରାତି ହେଇଯାଇଥିଲା, ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଭାବିଲି ଆଜି ଭିଡ଼ିଓଟା ଏଣ୍ଡ କରିଦେବି ଆଉ ଆପଣଙ୍କ ସାଙ୍ଗେ କିଛି କଥା ହେଇଯିବି। ଆଉ ଏମିତି ମୁଁ ସବୁ ଆଜି ସକାଳୁ ସକାଳୁ ସବୁ କାମ ସାରିଲିଣି, ଆଉ ଯେମିତିକି ଠାକୁର ପୂଜା, ମୁଁ ଯେମିତି ରେଗୁଲାର ଯାଏ ମନ୍ଦିର, ସେମିତି ସବୁ କାମ ସରିଲାଣି। ଏବେ ମୁଁ କିଚେନ୍କୁ ଆସିଲି, ଆଳୁ ପରଟା କରିବି, କାରଣ ମୋ ଝିଅ ଖାଇକି ଯିବ ଆଉ ମୋ ହଜବେଣ୍ଡ ଖାଇକି ଯିବେ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଆଳୁ ପରଟା କଲି, ସେମାନେ ଖାଇକି ଯିବେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଚାଲନ୍ତୁ ପରଟା କରିବା। ଦେଖନ୍ତୁ ସାଙ୍ଗମାନେ, ଯେମିତି ଆଳୁ ପରଟା ମୁଁ ରେଗୁଲାର କରେ ସେମିତି କରୁଛି। ଏଥିରେ ମୁଁ ଆଳୁ ନେଇଛି, 4ଟା ଖଣ୍ଡେ ଆଳୁ ନେଇଯାଇଛି, ଆଉ କିଛି ଧନିଆ ପତ୍ର କାଟିକି ପକାଇଦେବି, ଆଉ କିଛି ଲଙ୍କା, ଆଉ କିଛି ପିଆଜ, ବାସ୍। ତାପରେ ଆଳୁ ଚକଟି ଯେମିତି କରେ ସେମିତି ହିଁ କରିବି। ଆପଣମାନେ ବି ଏଇ ଷ୍ଟାଇଲରେ ହିଁ କରୁଥିବେ, ନହେଲେ ଆପଣମାନେ ବେଳେବେଳେ ମାନେ ମୁଁ ବି ଦେଖିଛି କେତେଟା କେତେ ଜଣ କରନ୍ତି ଇଏ ପକେଇକିରି, ମାନେ କଷିକି କରନ୍ତି। ଆଉ ମୁଁ ହେଉଛି ଏମିତି କରୁଛି, ଟିକେ ଭଲକି ଚକଟି ଦେଇକି ଭଲକି ଚକଟି ଦେବା ଆଳୁକୁ। ବାସ୍, ଏବେ ଚାଲନ୍ତୁ ବେଲିକି କରିବା, କାରଣ ବହୁତ ଜଲ୍ଦି ଜଲ୍ଦି କରିବି, କାରଣ ଝିଅର ଟାଇମ୍ ହେଇଗଲାଣି। ଏବେ ମୁଁ ଆଳୁ ପ୍ରସ୍ତୁତ କରିଦେଲି। ଏବେ ମୁଁ ସାଙ୍ଗେ ସାଙ୍ଗେ ହେଉଛି ତାୱାଟା ଗ୍ୟାସ୍ ଅନ୍ କରିଦେବି। ବିଭିନ୍ନ ଷ୍ଟାଇଲରେ ଆଳୁ ପରଟା, ମୂଳା ପରଟା ସମସ୍ତେ କରନ୍ତି, ଆପଣମାନେ ବି କରୁଥିବେ। ଆଉ ମୁଁ ଆଜି ଏମିତି ଷ୍ଟାଇଲରେ ହିଁ କରୁଛି। ଜଲ୍ଦି ଜଲ୍ଦି ବେଲି ଦେବି। ସମସ୍ତଙ୍କର ଆଳୁ ପରଟା କରିବା ଷ୍ଟାଇଲ୍ ଭିନ୍ନ ଭିନ୍ନ ଥାଏ। ଯେମିତିକି କେତେଜଣ ତାକୁ ମାନେ ଭଲ ଭାବରେ ପିଆଜକୁ ମସଲା ଯେମିତିକି ଅଦା ରସୁଣ ପେଷ୍ଟ ଦେଇକି କଷିକି କରନ୍ତି, ଆଉ କେତେଜଣ କଞ୍ଚା ପିଆଜରେ ମଧ୍ୟ କରନ୍ତି। ମୁଁ କଞ୍ଚା ପିଆଜରେ ପ୍ରସ୍ତୁତ କରେ, କାରଣ ମୋତେ କଞ୍ଚା ପିଆଜରେ କଲେ ଭଲ ଲାଗେ ଆଉ ମସଲା ଦେଲେ ବି ଭଲ ଲାଗେ, କିନ୍ତୁ ମୋତେ ଏଇ ପ୍ରୋସେସଟା ଜଲ୍ଦି ଇଜି ବୋଲି ମୁଁ ଭାବେ, ତେଣୁକରି ଜଲ୍ଦି ହେଇଯାଏ। ଏମିତି ଯେମିତି ଦେଖନ୍ତୁ, ଏମିତି ଦେଇଦେଲି।
ପୁର। ଆଉ କେତେ ଜଣ ବେଲି ସାରିଲା ପରେ ଗୋଟେ ପରଟା, ଗୋଟେ ରୁଟି ଗୋଲ କରି ବେଲି ଦିଅନ୍ତି, ତା ଭିତରେ ଆଳୁ ଥୋଇ ଆଳୁକୁ ଦେଇ ଦିଅନ୍ତି ସାଇଜ୍ କରିକି, ତାପରେ ଆଉ ଗୋଟେ ରୁଟି ପକେଇକି ପୁଣି ବେଲି ଦିଅନ୍ତି। ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି କରିବାର। ଆଉ ମୁଁ ଆଜି ଏଇ ପ୍ରୋସେସ୍ରେ, ମୁଁ ରେଗୁଲାର ଏଇ ପ୍ରୋସେସ୍ରେ ହିଁ କରେ, ତେଣୁକରି ମୁଁ ଆଜି ଆପଣଙ୍କୁ ସେଇ ପ୍ରୋସେସ୍ରେ ଦେଖାଉଛି। ଆଉ ସବୁଠୁ ଭଲ ବ୍ରେକଫାଷ୍ଟ କହିଲେ ମୋତେ ଲାଗେ ଆଳୁ ପରଟା, ଆଉ ନହେଲେ ଉପମା ଆଉ ଚୁଡ଼ା ସନ୍ତୁଳା, ଏମିତି କରି ଖାଇଲେ ବହୁତ ଭଲ ଲାଗେ। ଆଉ ଯେହେତୁ ଏବେ ଖରାଦିନ ଆସିଲାଣି, ଆପଣମାନେ ତେଲ ତ ଟିକେ ଆଭଏଡ଼ କରିବେ, କିନ୍ତୁ ଆଜି ମୁଁ କରିଦେଇଛି ଆଳୁ ପରଟା। ଆଗକୁ ଆଗକୁ ମୁଁ ଅଲଗା ଅଲଗା ରେସିପି, ମାନେ ଅଲଗା ଅଲଗା ବ୍ରେକଫାଷ୍ଟ କରେ, ଯେମିତି ଚୁଡ଼ା କଦଳୀ କ୍ଷୀର, ସେଇଟା ବି ଖାଇଦେଉ। ଆଉ ଆଜି ଯେହେତୁ ମୁଁ କରୁଛି, ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଜଲ୍ଦି ଜଲ୍ଦି ବେଲୁଛି, କାରଣ ଝିଅ ଖାଇକି ଯିବ, ତାର କଲେଜ ଟାଇମ୍ ହେଇଗଲାଣି, ଆଉ ମୋ ହଜବେଣ୍ଡ ବି ଯିବେ। ତେଣୁକରି ଆଜି ପୂଜା କଲା, ପୂଜା କରିକି ମନ୍ଦିର ଯାଇକି ଆସିଲା ବେଳକୁ ଟାଇମ୍ ହେଇଗଲାଣି। ଫଟାଫଟ ଆଉ ଗୋଟେ ବେଲିବାକୁ ପଡ଼ିବ। ମୁଁ ବି ଖାଇବି, ସମସ୍ତେ ଆମେ ଖାଇବୁ ମିଶିକି, ତେଣୁକରି ଜଲ୍ଦି ଜଲ୍ଦି କରିଦେଉଛି। ଆଜି ଆଳୁ ପରଟାକୁ ମୁଁ ସସ୍ ସାଙ୍ଗରେ ଦେବି ଖାଇବାକୁ, କାରଣ ଦହି ଭାତରେ ଖାଇବାକୁ ରଖିଛି, ଆଉ ଅବିକା ମୁଁ ସସ୍ ଦେଇଦେବି, ସେ ଖାଇଦେଇକି ପଳେଇବ। ମୋ ହଜବେଣ୍ଡ ତ ସେମିତି ଖାଲି ବି ଖାଆନ୍ତି। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଏବେ ତେଲ ଦେଇଦେବା। ଆଜି CBSE ପିଲାଙ୍କର ଏକ୍ଜାମ୍ ଅଛି ସାଙ୍ଗମାନେ, ତେଣୁକରି ମୁଁ ଯେତେ ଜଣ CBSE ପିଲାମାନେ ଅଛନ୍ତି ଆମର ଛୋଟ ଛୋଟ ପିଲାମାନେ, ତାଙ୍କୁ ମୁଁ ଅଲ୍ the best କହୁଛି ଆଉ ସବୁ ବହୁତ ସାରା ବ୍ଲେସିଂ ଦେଉଛି ପିଲାମାନଙ୍କୁ। ସେମାନେ ଏକ୍ଜାମ୍ ବହୁତ ଭଲ କରନ୍ତୁ, କାରଣ ସେମାନେ ଆମ ଦେଶର ଭବିଷ୍ୟତ। ସେମାନେ ହିଁ ଭଲ ରେଜଲ୍ଟ କଲେ ଆମକୁ ଖୁସି ଲାଗିବ। ଆଉ ପିଲାମାନଙ୍କୁ ଏତେ ପ୍ରେସର ଦିଅନ୍ତୁନି ପଢ଼ିବା ପାଇଁ। ଯାହାର ଯେମିତି ଟ୍ୟାଲେଣ୍ଟ, ସେମାନେ ସେମିତି ହିଁ କରିବେ। ତେଣୁକରି କୌଣସି ପିଲାଙ୍କୁ ପ୍ରେସର ନ ଦେଇକିରି ଆପଣମାନେ ତାଙ୍କ ସାଙ୍ଗରେ ସହାୟତା କରନ୍ତୁ ପାଠ ପଢ଼ିବାରେ। ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ପଢ଼ିବାରେ, ତାଙ୍କୁ ହେଲ୍ପ କରନ୍ତୁ, କିନ୍ତୁ କୌଣସି ପ୍ରେସର ଦିଅନ୍ତୁନି। ସେମାନେ ଯେଉଁ ଟ୍ୟାଲେଣ୍ଟର ପିଲାମାନେ, ସେମାନେ ସେଇ ହିଁ ରେଜଲ୍ଟ କରିବେ, ସେମିତି ରେଜଲ୍ଟ କରିବେ। ଆଉ ଆପଣ 90% କାହିଁ ଆଣିଲାନି, 70% କାହିଁ ଆଣିଲୁ, ଏମିତି ପିଲାଙ୍କ ସାଙ୍ଗରେ କମ୍ପେୟାର ବି କରନ୍ତୁନି। ଯେଉଁ ପିଲା ଯେମିତିକି ମୁଁ ଭାବୁଛି କି ପିଲାଙ୍କ ମେଣ୍ଟାଲିଟି ନେଇକି ପିଲାମାନେ ମାନେ ଠିକ୍ସେ ପାଠ ପଢ଼ନ୍ତି। ତେଣୁକରି ଆପଣମାନେ ପ୍ରେସର ନ ଦେଇକି ସେମାନଙ୍କୁ ପାଠ ପଢ଼ାରେ ହେଲ୍ପ କରନ୍ତୁ, କିନ୍ତୁ କୌଣସି ପ୍ରକାର ପ୍ରେସର ଦିଅନ୍ତୁନି। ଦେଖନ୍ତୁ, ମୋ ଆଳୁ ପରଟା କମ୍ପ୍ଲିଟ୍ ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବ। ଏଠି ମୁଁ ସସ୍ ରଖିଛି, ଚିଲି ସସ୍ ଆଉ ଟମାଟୋ ସସ୍। ଆଉ ଗୋଟେ କରିଦେଲେ ତାକୁ ଦେଇଦେବି। ତେଣୁକରି ସବୁ ପିଲାମାନେ ନିହାତି ଭଲ କରିବେ, ରେଜଲ୍ଟ ଭଲ କରିବେ। ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ମୁଁ ଏ ଆଶା କରୁଛି। ଆଉ ସବୁ ପିଲାଙ୍କୁ ମୁଁ ଏ ବ୍ଲେସିଂ ଦେଉଛି। ଚାଲନ୍ତୁ, ଆଉ ଗୋଟେ ଆଳୁ ପରଟା ପକେଇଦେଲି, ଟିକେ ହାଇ କରିଦେବି। ଏମିତି ସବୁ ଆପଣମାନେ ଯେଉଁ ଖରା ଆସିଲାଣି, ମୁଁ ଏମିତି ବାରମ୍ବାର କହୁଛି, ଏବେ ତ ବହୁତ ଖରା ହେଲାଣି। ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ସଫିସିଏଣ୍ଟ ଲେମ୍ବୁ ପାଣି ପିଅନ୍ତୁ, ସଫିସିଏଣ୍ଟ ପଇଡ଼ ପାଣି ପିଅନ୍ତୁ, ଯିଏ ଯାହା ଯେଉଁଟା ଭଲ ପାଉଛି ସେଇ ପାଣି ପିଅନ୍ତୁ, ଆଉ କିନ୍ତୁ ପାଣି ହିଁ ପିଅନ୍ତୁ। ଆଉ ବେଶୀ ଖରାକୁ ବାହାରିବା ଆଗରୁ ଛତା, କ୍ୟାପ୍ ସବୁ ୟୁଜ୍ କରନ୍ତୁ। ଆଉ କାଲି ତ ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱରରେ ବହୁତ ହି ଖରା ହେଉଥିଲା। ଏତେ ଖରା, ମାନେ କଟକ ଜଷ୍ଟ ଛାଡ଼ୁ ଛାଡ଼ୁ ଭୁବନେଶ୍ୱର ଗରମଟା ଫିଲ୍ ହେଉଥିଲା। ତେଣୁକରି ସ୍ପେଶାଲି ଭୁବନେଶ୍ୱରର ଲୋକମାନେ, ଯେଉଁମାନେ ବଲାଙ୍ଗୀର ସାଇଡ଼୍ରେ ଅଛନ୍ତି, ଯେଉଁ ସମ୍ବଲପୁରରେ ଅଛନ୍ତି, ସେଠି ବହୁତ ଖରା ସବୁ। ଝାରସୁଗୁଡ଼ା ଏପଟ ସବୁ ତ ବହୁତ ଖରା ହୁଏ, ଯାହା ମୁଁ ଶୁଣିଛି। ଆଉ ତେଣୁକରି ଆପଣମାନେ ନିଶ୍ଚୟ ଖରାକୁ ମାନେ ଜଗିକି ଆପଣମାନେ ଚଳିବେ, କାରଣ ସନଷ୍ଟ୍ରୋକ୍ ହେବାର ମଧ୍ୟ ବହୁତ ଚାନ୍ସ ଅଛି। ଏବେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଆଳୁ ପରଟା କମ୍ପ୍ଲିଟ୍। ମୋ ଝିଅ ପାଇଁ ମୁଁ 2ଟା ଆଳୁ ପରଟା କରିବା କଥା କରିଦେଲି। ସେ ଖାଇ ଦେଇକି ଗଲା ପରେ ମୁଁ ମୋର କରିକି ଗରମ ଗରମ ଖାଇବି। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣଙ୍କୁ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ରହୁଛି, ଜୟ ଜଗନ୍ନାଥ। ବହୁତ ଲେଙ୍ଗଦି ହେଇଯିବ ଭିଡ଼ିଓଟା, ମୁଁ ଆପଣଙ୍କ ସାଙ୍ଗେ ସେୟାର କଲେ ବହୁତ ଲେଙ୍ଗଦି ହେଇଯିବ, ତେଣୁକରି ମୁଁ ଯେତିକି ଭିଡ଼ିଓ କରିସାରିଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଆଜି ହେଉଛି CBSE exam, ତେଣୁକରି ଆଜି ସବୁ CBSE ପିଲାମାନଙ୍କୁ ମୋ ତରଫରୁ ବହୁତ ସାରା blessing and all the best.